ମାଙ୍କର ବ୍ରହ୍ମଚାରିଣୀ ବେଶ ନବରାତ୍ର ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ମନ୍ଦିର ଏବଂ ଆଜି ମା ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି। ଶାରଦୀୟ ଦୁର୍ଗା ପୂଜା ଅବସରରେ ବିଭିନ୍ନ ଦେବୀ ପୀଠରେ ଏବେ ଷୋଡ଼ଶ ଦିନାତ୍ମକ ଉପଚାର ପୂଜା କ୍ରମରେ ନବରାତ୍ର ପୂଜା ଚାଲିଛି। ଏହି କ୍ରମରେ କଟକ ଚଣ୍ଡୀଙ୍କୁ ଆଜି ମାତଙ୍ଗୀ ବେଶରେ ସଜ୍ଜିତ କରାଯାଇଛି। ସେହିପରି ମା ଗଡ଼ଚଣ୍ଡୀଙ୍କୁ ଆଜି ବଗଳାମୁଖୀ ବେଶରେ ଭୂଷିତ କରାଯାଇଛି। ଉଭୟ ପୀଠରେ ନବରାତ୍ର ପାଇଁ ମାଙ୍କ ଦର୍ଶନ ଉଦ୍ଦେଶ୍ୟରେ ଭକ୍ତଙ୍କ ଭିଡ଼ ଲାଗିଛି। ଦୀପ ଧୂପ ଦେଇ ଭକ୍ତଗଣ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କ ଆଶିଷ ଲାଭ କରିବା ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଧାଇଁ ଆସିଛନ୍ତି ମା ଗଡ଼ଚଣ୍ଡୀଙ୍କ ପୀଠକୁ। କଟକର ଚଣ୍ଡୀ ମନ୍ଦିର ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ଏହି କ୍ରମରେ ବେଶ ଭିଡ଼ ଦେଖିବା ପାଇଁ ମିଳୁଛି। ତେବେ ଚଣ୍ଡୀ ପାଠରେ କମ୍ପୁଛି ସାରା ପରିବେଶ। ରାଜ୍ୟର ସମସ୍ତ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲୁଥିବା ବେଳେ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ଆଗେଇ ଚାଲିଛି। ନବରାତ୍ରି ପାଇଁ ଚଳଚଞ୍ଚଳ ମା ମଙ୍ଗଳାଙ୍କ ପୀଠ। ପୁରୀ ଜିଲ୍ଲା କାକଟପୁର ପ୍ରାଚୀତଟବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ନବରାତ୍ରି ପ୍ରଥମ ଦିନରେ ବିଳମ୍ବିତ ରାତିରେ ଅନୁଷ୍ଠିତ ହେଲା ମା ମଙ୍ଗଳାଙ୍କ ନାଲିକଲି ବେଶ। ଆଜି ଦ୍ୱିତୀୟ ଦିନରେ ଦୁର୍ଗା ବ୍ରହ୍ମଚାରିଣୀ କଳାକଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନାଲିକଲି ବେଶରେ ମାଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ମହିଷାସୁରକୁ ଠାବ କରିବାକୁ ରତ୍ନଗିରି ନିଆଯାଇଥାଏ। ପରେ ମନ୍ଦିର ଭିତରେ ଥିବା ଦୁର୍ଗା ପ୍ରତିମାକୁ ରତ୍ନବେଦୀରୁ ବାହାରକୁ ଆଣି ଏକତ୍ର ଭାବେ ଖଟୁଲିରେ ପୂଜା କରାଯାଏ, ଯାହାକୁ ଜଗତି ପୂଜା କୁହାଯାଇଥାଏ। ଜଗତି ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ କରାଯିବା ପରେ ମାଙ୍କ ପ୍ରଥମ ବେଶ ଲାଗି ହୁଏ। ଦେବୀ ପକ୍ଷର ପ୍ରଥମ 9 ଦିନ ଦେବୀ 9ଟି ଭିନ୍ନ ଭିନ୍ନ ନାମରେ ପୂଜିତ ହୁଅନ୍ତି।
ଏହି ନବପତ୍ରରେ ମାଆଙ୍କର ସ୍ୱତନ୍ତ୍ର ନୀତି ମା ରତ୍ନଗିରିକି ବିଜେ କରିଥାନ୍ତି ଏବଂ ମାଆଙ୍କ ପାଖରେ ଆଜି ନାଲିକଲି ବେଶ ହୁଏ ଏବଂ ମାଆଙ୍କର ପାଦପଦ୍ମ ମଧ୍ୟ ଆଜି ସ୍ୱତନ୍ତ୍ର ଭାବେ ଲାଗି ହୁଏ। ତେଣୁ ଏହିପରି 4ଟି ଦିନ ପରେ ମା ପଞ୍ଚମୀ ଦିନ ଭକ୍ତଙ୍କୁ ରଘୁନାଥ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ମା ଷଷ୍ଠରେ କାତ୍ୟାୟନୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ସପ୍ତମୀ ତିଥିରେ ମା ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଅଷ୍ଟମୀ ତିଥିରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ନବମୀ ଦିନ ମା ସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ୟାପରେ ମାଆଙ୍କର ଗୋଟିଏ ଦିନ ବିଶ୍ରାମ ନୀତି ଅନୁଷ୍ଠିତ ହୁଏ ଏବଂ ୟାପରେ ମା ଦଶମୀ ଦିନ ଦଶହରାରେ ଭକ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି।
ମୁଁ ତ ପାଷ୍ଟ 3 ଇୟର୍ସରୁ ଆସିବା ପାଇଁ ଟ୍ରାଏ କରୁଥିଲି, ବଟ୍ ଆସିପାରିନଥିଲି। ଯାହା ହଉ, ମୋ ଭାଗ୍ୟବଶତଃ ମୁଁ ଆଜି ଏଇ ପବିତ୍ର ଦିନରେ ଆସିପାରିଲି ଆଣ୍ଡ ମାଆଙ୍କର ଦର୍ଶନ କରିପାରିଲି। ଏଇଟା ବହୁତ ବହୁତ ଭଲ ଦର୍ଶନ ହେଇପାରିଲା ମୋର। It was such a nice experience. ମୁଁ ଯାହା ଏକ୍ସପିରିଏନ୍ସ କଲି ଆଣ୍ଡ ମନରେ ଯେତିକି ଦୁଃଖ କଷ୍ଟ ଯାହା ବି ଥିଲା, ସବୁ ମାଆଙ୍କ ପାଦରେ ସବୁ ଇଏ କହିକି ବହୁତ ଫିଲ୍ ମାନେ ଲାଇଟ୍ ଫିଲ୍ କରୁଛି ଏବେ।
ଆଜି ଦର୍ଶନରେ ମାଆଙ୍କୁ ଯେତେବେଳେ ଦର୍ଶନ କଲୁ, ଆଜି ମାଆଙ୍କର ମାନେ ମୁଁ ଯେତେବେଳେ ଆଳତି ଟାଇମ୍ରେ ମାଆଙ୍କର ଉତ୍ତେଜିତ ରୂପ ଦେଖିଲୁ ଆମେ। ନେକ୍ସଟ ଏକ୍ଜାମ୍ ଆସିବାକୁ ଯାଉଛି, ତ ମାଆଙ୍କୁ ମୁଁ ଡାକିଲି କି ସେଥିରେ କେମିତି ଭଲ ହୁଅ ଆଉ ସମସ୍ତଙ୍କ ପାଇଁ ମାଗିଲି, ମୋର ପରିବାରର ଆଉ ସମ୍ପୂର୍ଣ୍ଣ ଦେଶର କେମିତି ଭଲ ଅନୁଭୂତ ହଉ। ତ ବହୁତ ଭଲ ଲାଗିଲା ମାଆଙ୍କ ଦର୍ଶନ କରିକି।
ନବରାତ୍ର ପାଇଁ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ମାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଚଣ୍ଡୀ ମନ୍ଦିରରେ ମାଙ୍କ ନବଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଛି। ସକାଳୁ ମାଙ୍କର ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ନବରାତ୍ର ପାଇଁ ମାଙ୍କ ପୀଠରେ ଶ୍ରଦ୍ଧାଳୁ ପହଞ୍ଚି ଆଶିଷ ଲାଭ କରୁଛନ୍ତି। ସେପଟେ ଆଜି ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ସୁରେଶ୍ୱରୀଙ୍କ ପୀଠରେ ବଡ଼ି ଭୋରରୁ ଦ୍ୱାରଫିଟା ପରେ ମାଙ୍କ ନୀତିକାନ୍ତି ସମାପନ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ପରେ ଏହି ବ୍ରହ୍ମଚାରିଣୀ ବେଶରେ ମାଙ୍କୁ ଦର୍ଶନ କରିଥିଲେ ଶହ ଶହ ଶ୍ରଦ୍ଧାଳୁ। ତେବେ ମାଙ୍କୁ ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମରୁ ମୁକ୍ତି ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଫଳରେ ଏହି ପୀଠକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟିଛି। ଗତକାଲି ମା ଶୈଳପୁତ୍ରୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ଭକ୍ତଙ୍କୁ ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସୁବର୍ଣ୍ଣପୁର ରିପୋର୍ଟର ମନୋଜ ମିଶ୍ର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମନୋଜ, ଆଜି ମାଙ୍କର ବ୍ରହ୍ମଚାରିଣୀ ବେଶ, ସୁରେଶ୍ୱରୀ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ବଡ଼ି ଭୋରୁ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଆପଣ ପରିବେଶ କେମିତି ଦେଖୁଛନ୍ତି ମନୋଜ?
ହଁ, ଦେଖନ୍ତୁ ଶୁଭଶ୍ରୀ, ମହାଳୟା ଦିନଠାରୁ ମା ସୁରେଶ୍ୱରୀଙ୍କ ପୀଠରେ ବିଭିନ୍ନ ପ୍ରକାର ବେଶ ଆରମ୍ଭ ହୋଇଯାଇଛି। ମହାଳୟା ଦିନ ଯେତେବେଳେ ଧବଳମୁଖୀ ବେଶ ହୋଇଥିଲା, ଗତକାଲି ଶୈଳପୁତ୍ରୀ ବେଶ ହୋଇଥିଲା ଏବଂ ଆଜି ବ୍ରହ୍ମଚାରିଣୀ ବେଶ ମା ସୁରେଶ୍ୱରୀ ହେଇଛନ୍ତି, ଯାହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ଭିଡ଼ ରହିଛି ମା ସୁରେଶ୍ୱରୀଙ୍କ ମନ୍ଦିରରେ। ମୁଁ ମୋର କ୍ୟାମେରାମ୍ୟାନକୁ କହିବି ଦେଖେଇବେ କେମିତି ଭକ୍ତଙ୍କ ଭିଡ଼ ରହିଛି। ଏ ପୀଠରେ ପ୍ରବଳ ଭିଡ଼ ରହିଛି ଏବଂ ଭକ୍ତମାନେ ମା ସୁରେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, ଅଧିକ ଆଲୋଚନା କରିବା କେମିତି ଚାଲିଛି ଏଠାରେ ପୂଜା ଏବଂ କଣ ପଦ୍ଧତି। ହଁ ଆଜ୍ଞା, କେନ୍ତା ପୂଜା ଚାଲିଛି?
ଜୟ ମା ସୁରେଶ୍ୱରୀ। ମା ସୁରେଶ୍ୱରୀଙ୍କର କୃପାରୁ ଆଜି ବ୍ରହ୍ମଚାରୀ ବେଶ ହେଇଛନ୍। ଆଉ ଆଜି ମଙ୍ଗଳବାର, ଏ ମଙ୍ଗଳବାର ଦିନ ମା ସୁରେଶ୍ୱରୀ ଯେଉଁ ବେଶ ହେଇଛନ୍, ଏ ଆଜି ହଜାର ହଜାର ଲୋକଙ୍କର ଦର୍ଶନ, ମା ମାଉସୀ ଭାଇ ଭଉଣୀ ସମସ୍ତେ ଦେଖିବେ, ଛୋଟ ଛୋଟ ଛୁଆ ସମସ୍ତେ, ଏତେ ଲୋକ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆହୁରି ପ୍ରାୟ ଲୋକ, ପ୍ରାୟ କିଛି ନହେଲେ 10-12 ହଜାର ଲୋକ ତମେ ଜମା ହେବେ, ମାଆଙ୍କର ଦର୍ଶନ ପାଇବେ। ଆଉ ମାଆଙ୍କର କୃପା ଯେ ତାଙ୍କର ମାନସିକ କରିକି ଆସିଲେ ମା ସମ୍ପୂର୍ଣ୍ଣ ତାଙ୍କ ମାନସିକ ପୂର୍ଣ୍ଣ କରସନ୍। ଏହା ହିଁ ମାଆଙ୍କର ତାଙ୍କର ଆଶୀର୍ବାଦ ଅଛି। ଆଉ ମା ସୁରେଶ୍ୱରୀ ଏ ଆଶ୍ୱିନ ମାସରେ ତାଙ୍କର ଆପଣ ଯଦି ଦେଖିବେ ନା ଆଜ୍ଞା, ଦହନା ମାଳ ମାଖିକିରି ଦହି ମାଖିକିରି ମହ ମହ କରୁଛି, ଯାଇ ହେଲେ ଦହନା ବାସ୍ନା ହଉଛି। ଏଇନେ ଚଣ୍ଡୀ ଯଜ୍ଞ ଚାଲିଛେ, ଆଉ 10 ଦିନ ହେଲା ଚଣ୍ଡୀ ଯଜ୍ଞ ହେବା, ମାଆଙ୍କ 10 ପ୍ରକାର ବେଶ ହେବା। ତେଣୁକରି ସମସ୍ତଙ୍କୁ ମା ସୁରେଶ୍ୱରୀ ମଙ୍ଗଳ କରୁନ୍।
ଯାହା ଶୁଣୁଥିଲେ, ମା ସୁରେଶ୍ୱରୀଙ୍କ ପୀଠରେ ନବଦିନାତ୍ମକ ପୂଜା ଯେତେବେଳେ ଆରମ୍ଭ ହୋଇଛି, ଚଣ୍ଡୀପାଠ ମଧ୍ୟ ଏଠାରେ ଆରମ୍ଭ ହୋଇଛି ଏବଂ ଭକ୍ତଙ୍କର ବିଶ୍ୱାସ ରହିଛି ଆଜି ବ୍ରହ୍ମଚାରିଣୀ ବେଶରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳେ ବୋଲି ଏବଂ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏବଂ ଏଠାରେ ଆଉ କିଛି ସମୟର ଅପେକ୍ଷା ରହିଛି, ମହାଆଳତୀ ଆରମ୍ଭ ହେବ। ମହାଆଳତୀ ହେଲା ପରେ ଭକ୍ତମାନେ ଦର୍ଶନ କରିବେ ଏବଂ ଆଳତୀ ପାଇବାର ପାଇଁ ଅପେକ୍ଷା କରିଥିବା ଆମେ ଦେଖିବାକୁ ପାଉଛୁ ଶୁଭଶ୍ରୀ।
ଠିକ ଅଛି ମନୋଜ, ଆଉ କିଛି ସମୟର ଅପେକ୍ଷା, ଏହାପରେ ମା ସୁରେଶ୍ୱରୀଙ୍କର ମହାଆଳତୀ କରାଯିବ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ଭରି ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମନୋଜ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଆଜି ମାଙ୍କ ବ୍ରହ୍ମଚାରିଣୀ ବେଶ ସୋନପୁରରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ବ୍ରହ୍ମଚାରିଣୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ମାଙ୍କର ମହାଆଳତୀ ଦେଖିବା ପାଇଁ ମିଳିବ। ଏ ଆଳତୀ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ପ୍ରତ୍ୟେକ ଦିନ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମା ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜି ବଡ଼ି ଭୋରରୁ ଦ୍ୱାରଫିଟା ପରେ ମାଙ୍କ ନୀତିକାନ୍ତି ସମାପନ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲା ଯାଇଥିଲା। ଦର୍ଶକ ବନ୍ଧୁ, ସମୟ ସରିଛି, ଆମ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।